ଆଜି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ 12 ଘଣ୍ଟିଆ ବନ୍ଦ। ଉଲୁଣ୍ଡାରେ ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାପନ ଦାବିରେ ଆନ୍ଦୋଳନ ଚାଲିଛି। ଉଲୁଣ୍ଡା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ଚାଲିବ। ଆନ୍ଦୋଳନ ଯୋଗୁଁ ଆଜି ଉଲୁଣ୍ଡାରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ସହିତ ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି।
ଗାଡ଼ି ମଟର, ରୋଡ଼ ରାସ୍ତା ସବୁ ଅବରୋଧ କରିଛୁଁ। ଆଉ ଆମ୍ବୁଲାନ୍ସ ଏ ଜରୁରୀକାଳୀନ ସେବାକେ ଆମେ ସେଟାକେ ଛାଡ଼ି ଦେଇଛୁଁ। ଆର୍ ଏଇଟା ଆମେ ସବରେଜିଷ୍ଟର ଲାଗି ଆମେ ସବୁ ଯେତେ ବନ୍ଦ ଡାକରା ଦେଇଛୁଁ ସଦନିକା ମଞ୍ଚ ତରଫରୁ।
ଆଉ ସବରେଜିଷ୍ଟର ସ୍ଥାପନ ପାଇଁ ଆମେ ବହୁତ ଦିନ ହେଲା ଲଢ଼ି ଆସୁଛୁ, ଆଉ ସେଇଥିପାଇଁ ଆଜି ଉଲୁଣ୍ଡା ବନ୍ଦ ଡାକରା ଦେଇଛୁ। ସରକାର ଯଦି ଆମ କଥା ନ ମାନନ୍ତି, ତାହେଲେ ଆଜି ଉଲୁଣ୍ଡା ବନ୍ଦ ହେଇଛି, ପରେ ରାଜରାସ୍ତାକେ ଓହ୍ଲେଇକି ନିଆଁ ଜାଳିବୁ।